Hello and welcome back to Smart Focus. As promise, ମୁଁ କହିଥିଲି ଭିଜନ୍ ଆଇଏଏସ୍ର କରେଣ୍ଟ ଆଫେୟାରକୁ ଆମେ ଡିସ୍କସନ୍ କରିବୁ। ତ ଇଏ ହେଉଛି 11th November 2021। କାହିଁକିନା କାଲିର ଇଭିନିଂରେ ବହୁତ ଲେଟ୍ରେ ଆସିଥିଲା, ତ ସେଥିପାଇଁ ମୁଁ ମର୍ଣ୍ଣିଂରେ ଡିସ୍କସନ୍ କରୁଛି। ପାଖାପାଖି ସେ ଇଭିନିଂରେ ବହୁତ ଲେଟ୍ରେ ଆସୁଛି, ତ ସକାଳେ ହିଁ ଡିସ୍କସନ୍ ଆମେ କରିଦେବୁ। ତ ଏଜ୍ ପ୍ରମିସ୍, ମୁଁ କହିଥିଲି ଭିଜନ୍ ଆଇଏଏସ୍ର ଯେଉଁ କରେଣ୍ଟ ଆଫେୟାର ଡିସ୍କସନ୍ କରିବା, ସେଥିରେ ରହୁଛି କ'ଣ ନା କିଛି ଷ୍ଟାଟିକ୍ ପଏଣ୍ଟ ମଧ୍ୟ ତା ସହିତ ଆମେ ଡିସ୍କସନ୍ କରିବା, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ। ଓକେ, ଭିଡ଼ିଓଟି ଟିକେ ବଡ଼ ବି ହେଇପାରେ, ବଟ୍ ଆକ୍ଚୁଆଲି ଯେଉଁ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ପ୍ରିପାରେସନ୍ଟା, ଜେନେରାଲ୍ ଷ୍ଟଡ଼ି ଯେଉଁ ପ୍ରିପାରେସନ୍, ସେଇଟା କେମିତି କରିବା। ଆମେ ଗୋଟେ କରେଣ୍ଟ ଆଫେୟାର ପଢ଼ିବା, ତାକୁ ତା ସହିତ ଇଣ୍ଟରଲିଙ୍କ କରିବା କେମିତି, କନସେପଚୁଆଲ୍ ଜିନିଷ ଆଉ ଷ୍ଟାଟିକ୍ ପଏଣ୍ଟକୁ କେମିତି ଆଡ଼୍ କରିବା, ସେଇଟା ଏଥିରେ ଆମେ ଜାଣିବା କେମିତି ପଢ଼ିବା। ଓକେ, ତ ଆଉ ଲେଟ୍ କରିବାନି, ବର୍ତ୍ତମାନ ଦେଖିବା 11th November 2021ର କ'ଣ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ ଅଛି ଆଉ କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ଯେଉଁଟାକି ଆମକୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପ କରିବ। ଓକେ, ତ ଯେଉଁମାନେ ପ୍ରିପାରେସନ୍ ଟ୍ରୁଲି ଆସ୍ପିରାଣ୍ଟ, ସେମାନଙ୍କୁ ମୁଁ ଏହା କହିବା ପାଇଁ ଚାହୁଁଛି ଯେ ପ୍ରିପାରେସନ୍ କଲାବେଳେ ମଧ୍ୟ ନୋଟ୍ ମେକିଂ କରନ୍ତୁ। ଓକେ, ଯାହା ବି ଭିଡ଼ିଓ ମୁଁ ବନାଉଛି, ନୋଟ୍ ମେକିଂ କରନ୍ତୁ ଏବଂ ଏକ୍ସଟ୍ରା ପଏଣ୍ଟ ଯାହା ବି ଲେଖିବି, ତାକୁ ମଧ୍ୟ ନୋଟ୍ ବନାନ୍ତୁ, ଯେଉଁଟାକି ମାସ ଲାଷ୍ଟରେ ଯେତେବେଳେ ମାସ ସରିଯିବ, ସେଟାକୁ ରିଭିଜନ୍ କରିବ ବା ୱିକଲି ରିଭିଜନ୍ କରିବ, ବହୁତ ହେଲ୍ପଫୁଲ୍ ରହିବ। ଓକେ, ଯେଉଁଟାକି ଜେନେରାଲ୍ ଷ୍ଟଡ଼ି ପ୍ରିପାରେସନ୍ଟା ଆହୁରି ଅଧିକା ବୁଷ୍ଟ ହେଇଯିବ ଏବଂ ଅଧିକା ଏନର୍ଜେଟିକ୍ ହେଇଯିବ। ଓକେ, ଏବେ ଚାଲ ଡିସ୍କସନ୍ କରିବା ନ୍ୟୁଜ୍ ଟୁଡେର 11th November 2021 Vision IAS current affair. Okay, ତ ଫାର୍ଷ୍ଟ ଆର୍ଟିକଲ୍ ଅଛି କ୍ୟାବିନେଟ୍ ଆପ୍ରୁଭ୍ କମିଟି ଅନ୍, ଯେଉଁଟାକି ଆପ୍ରୁଭ୍ କରିଛି କ'ଣ ଅଛି, Cabinet Committee on Economic Affair approve କରିଛି ethanol price hike to benefit sugar cane. Okay, actually news କ'ଣ ଅଛି, ଯେଉଁ ଇଥାନଲ୍ ପ୍ରଡକ୍ସନ୍ଟାକୁ, ଇଥାନଲ୍ ପ୍ରଡକ୍ସନ୍କୁ ଇନକ୍ରିଜ୍ କରିବା ପାଇଁ, ମାନେ ଯେଉଁଟାକି ଡିମାଣ୍ଡ ହେଇଯାଇଛି ଇଥାନଲ୍କୁ, ପ୍ରାଇସ୍ ହାଇକ୍ ହେଇଛି ଏବଂ ଯେଉଁଟାକି ହେଲ୍ପଫୁଲ୍ ରହୁଛି ସୁଗାର କେନ୍ ଫାର୍ମରମାନଙ୍କୁ। ଓକେ, ନ୍ୟୁଜ୍ ଅଛି, କିଏ କରିଛି, ଆପ୍ରୁଭ୍ କରିଛି? Cabinet Committee on Economic Affair. First ଲେଖାଯାଇଛି କ'ଣ ନା Cabinet Committee on Economic Affair, ଯେଉଁଟାକି ଆମେ କହୁଛୁ CCEA, ଇଏ ଆପ୍ରୁଭ୍ କରିଛି କେମିତି ଇଥାନଲ୍ଟାକୁ ପ୍ରାଇସ୍ ହାଇକ୍ କରାଯିବ। କାହିଁକି, ଆକ୍ଚୁଆଲି ଇସ୍ୟୁ କ'ଣ ଦେଖ, ଏଇଟାକୁ ତ ପଢ଼ିବା, ବଟ୍ ରିଜନ୍ ଯେଉଁ ମେନ୍ ନ୍ୟୁଜ୍ଟା କ'ଣ ଅଛି ନା ଯେହେତୁ ଇଥାନଲ୍ ଆମେ କ'ଣ ଜାଣିଛୁ? Biofuel. Okay, ଇଥାନଲ୍ଟା କ'ଣ? ବାୟୋଫୁଏଲ୍। ଯେହେତୁ India as well as world, ଆମେ କହିପାରିବା ପୁରା ୱାର୍ଲଡ଼ ଏବେ ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି, ଯେଉଁ ଏନଭାୟରମେଣ୍ଟ ଫ୍ରେଣ୍ଡଲି ଯେଉଁ ପ୍ରକାର ସିଷ୍ଟମ୍ ଅଛି, ତାକୁ ଫଲୋ କରୁଛି। କାହିଁକି ନା ଅବଭିୟସଲି ଯେହେତୁ ଫ୍ୟୁଚରରେ ବହୁତ ପ୍ରୋବ୍ଲେମ୍ ହେବାର ଅଛି କ୍ଲାଇମେଟ୍ ଚେଞ୍ଜରେ, ସବୁ କଣ୍ଟ୍ରି ଜାଣିଛନ୍ତି କି କ୍ଲାଇମେଟ୍ ଚେଞ୍ଜ ବହୁତ ଇମ୍ପାକ୍ଟ ପକାଇବ ସବୁ କଣ୍ଟ୍ରିମାନଙ୍କୁ, ଓକେ, ଇଭେନ୍ ୱାର୍ଲଡ଼କୁ। ତ ସେଇଥିପାଇଁ ସମସ୍ତଙ୍କର ଫୋକସ୍ ଅଛି କି କେମିତି ଏନଭାୟରମେଣ୍ଟଟାକୁ ବଞ୍ଚାଯିବ। ଓକେ, ତ ସେଇଥିପାଇଁ କ'ଣ ହେଉଛି ନା ଏବେ କ'ଣ କରୁଛି ନା ଇଥାନଲ୍ଟାକୁ ବହୁତ ଫୋକସ୍ ହେଉଛି, ଯେଉଁଥିପାଇଁ କି ଇଥାନଲ୍ ଯେଉଁଟାକି ସୁଗାର କେନ୍ରୁ ଫର୍ମେସନ୍ ହେଉଛି। ଓକେ, ସୁଗାର କେନ୍ ପ୍ରଡକ୍ସନ୍ରୁ ଇଥାନଲ୍ ହେଉଛି, ଯେଉଁଟାକି ବାୟୋଫୁଏଲ୍ ଆମେ କହୁଛୁ। ଓକେ, ଇଥାନଲ୍ଟା କ'ଣ? ବାୟୋଫୁଏଲ୍। ତ ସେଇଟାକୁ ପ୍ରାଇସ୍ ହାଇକ୍ ବଢ଼ା ହେଇଛି। ତ ସେଇଥିପାଇଁ କ'ଣ, ଯେତେ ବଢ଼ାଯିବ, ଡିମାଣ୍ଡ ବଢ଼ାଯିବ, ସେଥିରେ କ'ଣ ହେବ ନା ସୁଗାର କେନ୍ ପ୍ରଡକ୍ସନ୍ ଅଧିକା ହେବ ଏବଂ ସୁଗାର କେନ୍ ପ୍ରଡକ୍ସନ୍ ଅଧିକା ହେଲେ କ'ଣ ହେବ? ସୁଗାର କେନ୍ ଫାର୍ମରମାନଙ୍କର ଫାଇଦା ହେବ। ସେମାନେ ଅଧିକ ପରିମାଣରେ କ'ଣ କରିବେ? ଫାର୍ମିଂ କରିପାରିବେ, ଯେଉଁଥିପାଇଁ କି ଫାର୍ମର ଫ୍ୟାମିଲିକୁ ବହୁତ ବୁଷ୍ଟ ମିଳିବ। ତା ସହିତ ଇଣ୍ଡିଆର ଇକୋନୋମିକ୍ ମଧ୍ୟ ବହୁତ ବୁଷ୍ଟ ମିଳିବ, ଯେଉଁଥିପାଇଁ କି ଫରେନ୍କୁ ମଧ୍ୟ ଏକ୍ସପୋର୍ଟ ହେଇପାରିବ। ତ ସେଇ ବିଷୟରେ ଆର୍ଟିକଲ୍ ଅଛି। ତ ଏକ୍ସଟ୍ରା ଏଥିରେ କ'ଣ କ'ଣ ଅଛି, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ କ'ଣ ଇମ୍ପୋର୍ଟାଣ୍ଟ ଅଛି? ସେଥିରେ ଗୋଟେ ୱାର୍ଡ଼ ଅଛି ଗୋଟେ, pricing the 2G ethanol. Okay, ତ ବର୍ତ୍ତମାନ ଦେଖିବା ଯେଉଁ ଅଛି କେମିତି 2G କ'ଣ, ଯେଉଁ ସେକେଣ୍ଡ ଜେନେରେସନ୍ ଇଥାନଲ୍, ତା ବିଷୟରେ ମଧ୍ୟ ଡିସ୍କସ୍ କରିବା। ତା ସହିତ ତା ପୂର୍ବରୁ ଆମେ କହିପାରିବା ଯେ ବେନିଫିଟ୍ କ'ଣ ହେଉଛି। ବେନିଫିଟ୍, ଅବଭିୟସଲି ବେନିଫିଟ୍ କାହାକୁ ହେଉଛି? ଷ୍ଟାବିଲିଟି, ପ୍ରାଇସ୍ ଷ୍ଟାବିଲିଟି ହେଉଛି, ଅବଭିୟସଲି ଫରେନ୍ ଏକ୍ସଚେଞ୍ଜ ହେଉଛି ଏବଂ ଫାର୍ମରମାନଙ୍କୁ ମଧ୍ୟ ବହୁତ ବେନିଫିଟ୍ ହେଉଛି, ଯେଉଁଟାକି ମୁଁ କହିଲି। ଓକେ, ବାସ୍ ଏକ୍ସଟେଣ୍ଡ କରାଯାଇଛି କାହାକୁ ନା ଆଣ୍ଡାମାନ ନିକୋବର ଆଣ୍ଡ ଲାକ୍ଷାଦ୍ୱୀପ ଆଇଲାଣ୍ଡକୁ ଏକ୍ସଟେଣ୍ଡ କରାଯାଇଛି। ସବୁଆଡ଼େ ଇମ୍ପ୍ଲିମେଣ୍ଟ ହେଇଛି କଣ୍ଟ୍ରିରେ, ପୁରା ଟୋଟାଲ୍ କଣ୍ଟ୍ରିରେ ଇମ୍ପ୍ଲିମେଣ୍ଟ ହେଇଛି, ବଟ୍ କିନ୍ତୁ ଏଇ ଜାଗାରେ ହେଇନି। ଗୋଟେ ଆଇଲାଣ୍ଡ ଅଛି ଆଣ୍ଡାମାନ ନିକୋବର ଆଣ୍ଡ ଯେଉଁଟାକି ଲାକ୍ଷାଦ୍ୱୀପ ଆଇଲାଣ୍ଡରେ କ'ଣ ଅଛି, ଇମ୍ପ୍ଲିମେଣ୍ଟ ହେଇନାହିଁ। ଓକେ, କାହିଁକିନା ସିଏ ଗୋଟେ ଆଇଲାଣ୍ଡ ଯେଉଁଥିରେ କି ବହୁତ ସୁଗାର କେନ୍ ଯଦି ଏମିତି ଇଥାନଲ୍ ପ୍ରଡକ୍ସନ୍ ଉପରେ ଡିମାଣ୍ଡ କରାଯିବ, ଯେମିତିକି ଅବଭିୟସଲି ସୁଗାର କେନ୍ ପାଇଁ କ'ଣ ଦରକାର? ଗ୍ରାଉଣ୍ଡ ୱାଟର ଡିପ୍ଲିସନ୍, ଯେଉଁଟାକି ଗ୍ରାଉଣ୍ଡ ୱାଟର ଡିପ୍ଲିସନ୍ ବହୁତ ହୁଏ, ଗ୍ରାଉଣ୍ଡ ୱାଟର ବହୁତ ସାରା ୟୁଜ୍ ହୁଏ, କାହିଁକିନା ସୁଗାର କେନ୍ ୱାଟର ବହୁତ ୟୁଜ୍ କରେ, ଯେଉଁଥିପାଇଁ କି ଆଇଲାଣ୍ଡରେ ଏକ୍ସେମ୍ପ୍ଟ ରଖାଯାଇଛି। ଆଉ ବହୁତ ସାରା ରିଜନ୍ ଅଛି, ଯେହେତୁ ଏ ଭଲନେରେବଲ୍ ଆଇଲାଣ୍ଡ ଗୋଟେ ଆଣ୍ଡାମାନଟା, ତ ସେଇଥିପାଇଁ ସେଠି ଏକ୍ସେମ୍ପ୍ଟ କରାଯାଇଛି। ଓକେ, ଆଉ ଟାର୍ଗେଟ୍ ଅଛି କ'ଣ ଅଛି? 10% ethanol blending 2022, ବହୁତ ଇମ୍ପୋର୍ଟାଣ୍ଟ ଏଇ, ଏବଂ 20% 2023। ଏଇ ଯେଉଁ ଡାଟା ନା, ଯେଉଁମାନେ OPSC prelim ବା OAS prelim, directly question ଏମିତି ଆସୁଛି। ଓକେ, ଟାର୍ଗେଟ୍ ଦିଆଯାଇଥିବ 2022 ସୁଦ୍ଧା କେତେ ଟାର୍ଗେଟ୍ ଅଛି ଇଥାନଲ୍ ବ୍ଲେଣ୍ଡିଂରେ, ମାନେ ବଢ଼ାଇବା ପାଇଁ ଗଭର୍ଣ୍ଣମେଣ୍ଟର କେତେ ଅଛି? 10%। 2022 ଟାର୍ଗେଟ୍, 2022 ହେଇନାହିଁ, ତ 20% କେତେ ରହିଛି? 2023, 2023 ପର୍ଯ୍ୟନ୍ତ ଟାର୍ଗେଟ୍ ଅଛି କ'ଣ? 20%। ଓକେ।
ତ କଥା କହିଥିଲି ଯେଉଁ ଜେନେରେସନ୍ କଥା, ଏଇଠି ଆସିଲା ପାଠ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ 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 ଇମ୍ପୋର୍ଟାଣ୍ଟ। କଥା କହିବା generation of biofuel, okay. Generation biofuel କଥା କହିବା, ଯଦି 2G କଥା, 1G କଥା କହିବା, 1G କଥା କହୁଛେ, 1G କଥା ଯେତେବେଳେ କହିବା ଆମେ କ'ଣ ହେଉଛି ଦେଖ। 1G bioethanol କ'ଣ? Synthesis are from corn seed and sugar cane, okay. Corn seed and sugar cane କେଉଁଟା ଫାର୍ଷ୍ଟ ଜେନେରେସନ୍। ସେକେଣ୍ଡ ଜେନେରେସନ୍ କ'ଣ ହେଉଛି ନା inedible farm waste, okay, inedible farm waste over the harvest, after harvest ଯେଉଁ ୱେଷ୍ଟ ପାର୍ଟଟା ରହୁଛି, ସେଥିରେ ଆମେ 2G ବା ସେକେଣ୍ଡ ଜେନେରେସନ୍ ବାୟୋଇଥାନଲ୍। ଥାର୍ଡ଼ ଜେନେରେସନ୍ କ'ଣ ନା ୟୁଜିଂ ମାଇକ୍ରୋ ଅର୍ଗାନିଜିମ୍। ଏଇଟା ବହୁତ ଟାଇମ୍ କ୍ୱେଶ୍ଚନ୍ ପଡ଼େ, ଯେଉଁ ଥାର୍ଡ଼ ଜେନେରେସନ୍ ବାୟୋଇଥାନଲ୍ କେଉଁଥିରେ ପ୍ରଡକ୍ସନ୍ ହୁଏ? ସେ ହେଉଛି micro organism, okay. Micro organism third generation. ଆଉ ଫୋର୍ଥ ଜେନେରେସନ୍ ଯେଉଁଟାକି ଲାଟେଷ୍ଟ, ବହୁତ ଡେଭଲପମେଣ୍ଟ ହେଇଥିବ, ତ ଇଏ ହେଉଛି using biotechnology, okay, and plant biology. Obviously ଏଠି କ'ଣ ୟୁଜ୍ ହେଇଗଲା? ଯେଉଁ ଜେନେଟିକ୍ ଇଞ୍ଜିନିୟରିଂ ଆସିଗଲା। ଅବଭିୟସଲି ଇଞ୍ଜିନିୟରିଂ ସିଷ୍ଟମ୍ କେଉଁଟା ଆସିଲା? ରିସେଣ୍ଟ ଡେଭଲପମେଣ୍ଟ, ଯେଉଁଟାକି ଫୋର୍ଥ ଜେନେରେସନ୍ ଏଇଟା କହିପାରିବା, ଓକେ, ଯେଉଁଟାକି field carbon capture and strong technique use କରାଯାଉଛି, ଏଟାକି ତାକୁ ଆମେ କହୁଛେ ଫୋର୍ଥ ଜେନେରେସନ୍। ତ ବହୁତ ଇମ୍ପୋର୍ଟାଣ୍ଟ, ଫାର୍ଷ୍ଟ ଜେନେରେସନ୍ କ'ଣ ୟୁଜ୍ ହେଇଛି, କେଉଁ second generation, third generation, fourth generation, okay. Then ଇଏ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆର୍ଟିକଲରେ। ଏବଂ ସେକେଣ୍ଡ କଥା କହୁଛି, ସେକେଣ୍ଡରେ କ'ଣ ଥିଲା ନା ଯେଉଁ ଅଛି କଟନ୍ ବିଷୟରେ ମଧ୍ୟ କହୁଛି। କଟନ୍ ପ୍ରଡକ୍ସନ୍ ମଧ୍ୟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ପ୍ରୋଭିଜନ୍ କରିଛନ୍ତି, ଓକେ। ତା ବିଷୟରେ ମଧ୍ୟ କୁହାଯାଇଛି କଟନ୍ ପ୍ରଡକ୍ସନ୍ ମଧ୍ୟରେ। ଆଚ୍ଛା, ବର୍ତ୍ତମାନ ଏକ୍ସଟ୍ରା ଏଡ଼ିସନାଲ୍ ଇନଫର୍ମେସନ୍ ଯଦି ଆମେ କହିପାରିବା, ଯଦି ମୁଁ କହିବି କି ଇଣ୍ଡିଆରେ ସୁଗାର କେନ୍ କେଉଁଠି, ସୁଗାର କେନ୍ ଇନଷ୍ଟିଚ୍ୟୁଟ୍ କେଉଁଠି ଅଛି? ସୁଗାର କେନ୍ ଇନଷ୍ଟିଚ୍ୟୁଟ୍ ଅଛି ହେଉଛି କେଉଁଠି? ଲକ୍ଷ୍ନୌ। ଲକ୍ଷ୍ନୌରେ ସୁଗାର କେନ୍ ଇନଷ୍ଟିଚ୍ୟୁଟ୍ ଅଛି ଯେଉଁ କହିପାରିବା ଆମେ, ଓକେ, ସୁଗାର କେନ୍। ଦେନ୍ କେଉଁ କେଉଁ ଷ୍ଟେଟ୍ ଯଦି କଥା କହିବି, ସୁଗାର କେନ୍ ପାଇଁ କେଉଁ କେଉଁ ଷ୍ଟେଟ୍ ଫେମସ୍ ଅଛନ୍ତି? ଓକେ, ସୁଗାର କେନ୍ କହିପାରିବା ୟୁପି, ଓକେ। ସେକେଣ୍ଡରେ ଯଦି କହିବା ମହାରାଷ୍ଟ୍ର, ଥାର୍ଡ଼ ଯଦି କହିପାରିବା କେଉଁଠି? କର୍ଣ୍ଣାଟକ, ଓକେ। ଇଏ top producing sugar producing state ଅଛନ୍ତି ଇଣ୍ଡିଆରେ, ଓକେ। ମନେ ରଖିବ, ଫାର୍ଷ୍ଟ ହେଉଛି ୟୁପି, ଯେହେତୁ ଲକ୍ଷ୍ନୌର ଇନଷ୍ଟିଚ୍ୟୁଟ୍ ଅଛି କ'ଣ? Sugar Institute of India. And ଯଦି ମୁଁ କଥା କହିବି କଟନ୍, ଓକେ, କଟନ୍ କଥା ଯଦି କହିବି, କଟନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କେଉଁଠି ଅଛି ନା ନାଗପୁର। କେଉଁଠି ଅଛି? ନାଗପୁର। ଆଉ ଗୋଟେ ଲେଖିଦେଉଛି ନାଗପୁର, ଯେଉଁଟାକି ମହାରାଷ୍ଟ୍ର କଥା କହୁଛି। ନାଗପୁର ଅଛି ମହାରାଷ୍ଟ୍ର। ତାକୁ ଆମେ କହିପାରିବା ICAR, ICAR, okay, Indian ଯେଉଁଟା କଟନ୍ ଏଗ୍ରିକଲଚର ରିସର୍ଚ୍ଚ ସେଣ୍ଟର ଅଛି ନାଗପୁର ମହାରାଷ୍ଟ୍ରରେ, ସେଟାକୁ ଆମେ କଟନ୍ ଇନଷ୍ଟିଚ୍ୟୁଟ୍ କହିବା। କଟନ୍ ଇନଷ୍ଟିଚ୍ୟୁଟ୍ ରହିଲା ଖାଲି ନାଗପୁରରେ ଏବଂ ସୁଗାର କେନ୍ ଇନଷ୍ଟିଚ୍ୟୁଟ୍ ହେଉଛି ଯେଉଁଟାକି ୟୁପି ବା ୟୁପିରେ ଯେଉଁଠି ଅଛି କେଉଁଠି? ଲକ୍ଷ୍ନୌ। ଲକ୍ଷ୍ନୌରେ ତା'ର ଇନଷ୍ଟିଚ୍ୟୁଟ୍ ଅଛି, ଓକେ। ସେମିତି ଆମେ ଯଦି କଟନ୍ କଥା କହିବା, ଯେମିତି ୟୁପି, ମହାରାଷ୍ଟ୍ର, କର୍ଣ୍ଣାଟକର top three producing sugar cane, ତ ସେମିତି କଟନ୍ ପ୍ରଡକ୍ସନ୍ ଉପରେ କିଏ ଫାଷ୍ଟ? କଟନ୍ ପ୍ରଡକ୍ସନ୍ ନମ୍ବର 1 ଅଛି ଗୁଜୁରାଟ, ସେକେଣ୍ଡରେ ହେଉଛି କହିବା ମହାରାଷ୍ଟ୍ର, ଥାର୍ଡ଼ରେ କିଏ କହିପାରିବା ଆମେ? ତେଲେଙ୍ଗାନା, ଫୋର୍ଥରେ କିଏ କହିପାରିବା? କର୍ଣ୍ଣାଟକ। ଏ ହେଉଛନ୍ତି top producing cotton producing state, okay. ତ ଇଏ ହେଉଛି ରହିଲା ଆର୍ଟିକଲ ବିଷୟରେ, ଓକେ। ଆଉ ସେକେଣ୍ଡ ଜିନିଷ ହେଉଛି ଯେଉଁ ଜିନିଷ କୁହାଯାଉଥିଲା, ଆଣ୍ଡାମାନ କଥା ଯଦି କହିବି, ଓକେ, ଆଣ୍ଡାମାନ କଥା ଯେଉଁ ଆସିଥିଲା, ଆଣ୍ଡାମାନ ନିକୋବର ଏକ୍ସେମ୍ପ୍ଟ କରିଥିଲା, ତା ବିଷୟରେ ମୁଁ କହିବି। ଆଣ୍ଡାମାନ କ'ଣ ଅଛି ନା ଇଣ୍ଡିଆ, ଇଏ ହେଉଛି ଇଣ୍ଡିଆ, ଏପଟେ ବେ ଅଫ୍ ବେଙ୍ଗଲ ଅଛି, ଆରବିଆନ୍ ସି ଅଛି। ତ ବେ ଅଫ୍ ବେଙ୍ଗଲ ହିଁ ଆସୁଛି ଏଠି, ଆଣ୍ଡାମାନ ଆସୁଛି। ତ ଆଣ୍ଡାମାନ ଯଦି କଥା କହିବି, total Bay of Bengal total island କେତେ ଅଛି? 572, ଓକେ। ମନେ ରଖିବ, 572 ଆର୍ଟିକଲ ଅଛି ଟୋଟାଲି, ଓକେ। ଯେଉଁଟାକି ଆର୍ଟିକଲ ନେଇ ପଢ଼ିବି ତା ଆଗରୁ ପଲିଟି, ଆର୍ଟିକଲ ନେଇ ଆଇଲ୍ୟାଣ୍ଡ ହିଁ ଅଛି, ଓକେ। ତ ସେ ଆଇଲ୍ୟାଣ୍ଡ ଭିତରୁ ଯଦି କହିପାରିବା 36 ଆଇଲ୍ୟାଣ୍ଡ, ଓକେ। କେତେ ଅଛନ୍ତି? 36, 36 ଆଇଲ୍ୟାଣ୍ଡ ହେଉଛନ୍ତି ହ୍ୟାବିଟେଡ୍, ଓକେ, ଯେଉଁଟାକି ଲୋକ ରହିପାରିବେ 36 ବା ଟୋଟାଲ୍ ଅଛନ୍ତି 572। ମନେ ରଖିବ, 572 ଟୋଟାଲ୍ ଅଛନ୍ତି ବା ସେଥିରେ ରହୁଛନ୍ତି ଲୋକ କେତେ? 36 ମାତ୍ର, ଓକେ। ତମେ ଭାବ କେତେ ରହୁଛି ଫାଙ୍କା, ଯେଉଁଟାକି ରହିବା ଉପଯୋଗୀ ନୁହଁ, ଓକେ। ଆଉ ଗୋଟେ କଥା କହିବି, ଯେଉଁଟାକି ଆଣ୍ଡାମାନ କେତେ? North Andaman, Middle Andaman, South Andaman. ଆମେ କହିପାରୁଛୁ, ଡିଭିଜନ୍ କରିପାରୁଛୁ, ଯାହା ଲିଟିଲ୍ ଆଣ୍ଡାମାନ କହୁଛୁ ଲାଷ୍ଟଟା, ଏବଂ ନିକୋବର ଠାରୁ 10 ଡିଗ୍ରୀ ଚ୍ୟାନେଲ୍ ଡିଭିଜନ୍ ହେଉଛି, 10 ଡିଗ୍ରୀ ଚ୍ୟାନେଲ୍, ଯେଉଁଟାକି ଲାଟିଚ୍ୟୁଡ଼୍ କଥା କହୁଛୁ, okay. Little Nicobar and Little Andaman and Nicobar ମଧ୍ୟରେ ଯେଉଁ ଡିଫରେନ୍ସ ରହୁଛି, କଥା କ'ଣ କହୁଛୁ? 10 ଡିଗ୍ରୀ ଚ୍ୟାନେଲ୍ ବା ତାକୁ 10 ଡିଗ୍ରୀ ଲାଟିଚ୍ୟୁଡ଼୍ କହୁଛୁ, ଓକେ। ତ ଇଏ North Andaman, Middle Andaman and South Andaman. ଆଉ କହୁଛୁ ସେଡଲ୍ ପିକ୍। ସେଡଲ୍ ପିକ୍ କେଉଁଠି ରହୁଛି? ଯେଉଁଟାକି ହାଏଷ୍ଟ ପିକ୍ ରହୁଛି ନର୍ଥ ଆଣ୍ଡାମାନ। ସେଡଲ୍ ପିକ୍ କଥା କହିପାରିବା ଆମେ, ଯେଉଁଟାକି ଆମେ ତାର ହାଇଟ୍ ରହୁଛି କେତେ ପାଖାପାଖି? ସେଡଲ୍ ପିକ୍ କଥା ଯେତେବେଳେ କହିବା, ତାର ହାଇଟ୍ ରହୁଛି, କହିପାରିବି ମୁଁ, ହାଇଟ୍ ହେଉଛି 732 meter, okay. 730 meter ହେଉଛି ତାର ହାଇଟ୍ ରହୁଛି, ଓକେ। ତ ବେରେନ୍ ଆଇଲାଣ୍ଡ ରହୁଛି। ଏଇଗୁଡ଼ା ସବୁ famous question, okay. Barren Island common question ଗୁଡ଼ା ଆସେ। ବେରେନ୍ ଆଇଲାଣ୍ଡ ଯେଉଁ କଥା, only active volcano, only active volcano ଅଛି, ଓକେ। ଆକ୍ଟିଭ୍ ଭଲକାନୋ ଯେଉଁଟା ଅଛି ବେରେନ୍ ଆଇଲାଣ୍ଡ, କେଉଁଠି ଅଛି? ଆଣ୍ଡାମାନ, ନର୍ଥ ଆଣ୍ଡାମାନ ଯେଉଁଟା କହିପାରିବା, ଓକେ। ତ ଇଏ ହେଲା ଡିସ୍କସନ୍ କଲା ଆମେ କାହା ଉପରେ? ତ ଫାର୍ଷ୍ଟ ଆର୍ଟିକଲ୍ ଉପରେ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଉପରେ କହିଲେ ଏବଂ କଟନ୍, ସୁଗାର ତା ବିଷୟରେ ମଧ୍ୟ ଡିଟେଲ୍ସ ଡିସ୍କସନ୍ କଲେ। ତା ସହିତ ଫୋର୍ଥ ଜେନେରେସନ୍ ଯେଉଁ ଚାରିଟା ସାରା ଜେନେରେସନ୍ ଅଛି ଇଥାନଲ୍, ବାୟୋ ଇଥାନଲ୍, ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କଲେ। ଓକେ, ତ ନେକ୍ସଟ ଯିବା। Cabinet approve the registration of continuation member of Parliament Local Area Development Scheme, ଯେଉଁଟା ଏମ୍ପ୍ଲାଟ୍ କଥା କହୁଛୁ, ସେଇଟା କଥା କହୁଛି। ଏଥିରେ କ'ଣ ହେଇଛି ଆକ୍ଚୁଆଲି? ନ୍ୟୁଜ୍ କ'ଣ ନ୍ୟୁଜ୍ ହେଇଛି? ଯେଉଁ ରିସେଣ୍ଟ ଏବେ ଅଛି, କ'ଣ ହେଇଛି ନା ବନ୍ଦ କରାଯାଇଛି। ଓକେ, ଯେଉଁ ଏମ୍ପ୍ଲାଟ୍ ଅଛି, ଏମ୍ପି ମାନଙ୍କୁ ଯେଉଁ ଆନୁଆଲି ଦିଆଯାଏ କେତେ ଟଙ୍କା, ସେ ଟଙ୍କାଟା ହେଉଛି କେତେ ଦେଖିବା। ବର୍ତ୍ତମାନ ଟଙ୍କା ହେଉଛି 5 କ୍ରୋର୍, ଯେଉଁଟା ଆମେ କଥା କହିପାରିବା। ଏଠି ଲେଖା ହେଇଛି 5 କ୍ରୋର୍ ଯେଉଁ ହେଉଛି, ସେଇଟା ବନ୍ଦ କରାଯାଇଛି। ଡ୍ୟୁ ଟୁ ରିଜନ୍ କ'ଣ ଦିଆଯାଇଛି? ରିଜନ୍ ଦିଆଯାଇଛି କୋଭିଡ଼, ରିଜନ୍ ଦିଆଯାଇଛି Covid pandemic. Okay, COVID-19 pandemic ଦିଆଯାଇଛି। ତ ଏଥିରେ ନ୍ୟୁଜ୍ କ'ଣ? ଏଇଟା ନ୍ୟୁଜ୍ ଯେ ଏଇଟା ବନ୍ଦ ଅଛି, ବଟ୍ ଏଇ ଯେଉଁ ବଜେଟ୍ ଅଛି, ରିସେଣ୍ଟ ବଜେଟ୍, ସେଥିରେ ବନ୍ଦ ହେଇଛି। ଏବଂ ତା ସହିତ ଏକ୍ସଟ୍ରା କିଛି ଇନଫର୍ମେସନ୍ ଦିଆଯାଇଛି କି ରାଜ୍ୟସଭା ଏମ୍ପି ମଧ୍ୟ ପାଆନ୍ତି, ପାଇପାରିବେ, ନୋମିନେଟେଡ଼ ମେମ୍ବର ଲୋକସଭା ମଧ୍ୟ ପାଇପାରିବେ। ଏଠି ସବୁ ଅଛି। ଓକେ, ଆଉ ଡିଟେଲ୍ ଦେଖିପାରିବା। ମୁଁ ପିଡିଏଫ୍ଟି ଭିଡ଼ିଓର ଲିଙ୍କରେ ଦେଇଦେବି ଏବଂ ଡାଉନଲୋଡ଼ କରି ଦେଖିପାରିବେ ସେଠି ଆକ୍ଚୁଆଲି କ'ଣ ଅଛି। ବଟ୍ ଯେଉଁ ଥିମ୍ଟା ଆମର କରେଣ୍ଟ ଏଫେକ୍ଟଟା କ'ଣ ଅଛି, ସେଇଟା ଜାଣିବା ଦରକାର। ଓକେ, ଏମ୍ପି ଲ୍ୟାଡ୍ ଫୁଲ୍ ଫର୍ମ ମଧ୍ୟ ଆମେ ଜାଣିପାରିବା। ଏଠି ଏମ୍ପି ଲ୍ୟାଡ୍ କଥା କହୁଛୁ। ଓକେ, ତାର ସ୍କିମ୍ କେତେ କେତେ ଟଙ୍କା ହେଉଛି ଆକ୍ଚୁଆଲି କେତେ? 5 କ୍ରୋର୍। ଆଉ ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚନ୍ ହେଉଛି ଏଇଟା, ଇମ୍ପ୍ଲିମେଣ୍ଟେଡ଼ କିଏ କରୁଛି? ଇମ୍ପ୍ଲିମେଣ୍ଟେଡ଼ କରୁଛି Ministry of Statistics and Programme. Okay, Ministry of Statistics Programme. UPSC କିମ୍ବା OPSC ପ୍ରିଲିମ୍ର ଫେଭରାଇଟ୍ କ୍ୱେଶ୍ଚନ୍ ଏଇ ଟାଇପ୍ର କ୍ୱେଶ୍ଚନ୍। କିଏ ଇମ୍ପ୍ଲିମେଣ୍ଟ କରୁଛି? ଯଦି ଗୋଟେ ସ୍କିମ୍ କରାଗଲା, ତାକୁ କିଏ ସ୍କିମ୍ କରୁଛି, ମାନେ ଇମ୍ପ୍ଲିମେଣ୍ଟ କରୁଛି? ତ ସେଇଟା ବି କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ଓକେ, ତ ନେକ୍ସଟ ଯିବା ଆମେ ଦେଖିବା ବର୍ତ୍ତମାନ Ministry of Mine notify Mineral Conservation Development Amendment Rule। ଏଇଟା ମଧ୍ୟ ହେଇଛି। ଆକ୍ଟ କେତେ? ଏ ଆକ୍ଟଟା ମନେ ରଖିବ, 1957 ଆକ୍ଟ। ଏଥିରେ କ'ଣ ହେଇଛି ନା ପ୍ରୋଭିଜନ୍ କ'ଣ ଅଛି ନା ଅଧିକା କେମିତି କ'ଣ ଅଛି, ଆମେଣ୍ଡମେଣ୍ଟ କ'ଣ ହେଇଛି ଏଇଟା, ଯେମିତି digital global positioning system use ହେଇଛି, ଟୋଟାଲ୍ ଷ୍ଟେସନ୍ ହେଇଛି ବା ଡ୍ରୋନ୍ ସର୍ଭେ ମଧ୍ୟ ହେଇଛି, ବହୁତ ସାରା ଏଡ଼୍ ହେଇଛି, ଯେଉଁଟା ଡିଜିଟାଲ୍ ଇମେଜ୍ ମଧ୍ୟ ଏଡ଼୍ ହେଇଛି। ତ ବେନିଫିଟ୍ କ'ଣ ଅଛି ଏହାର କରିବା ମାନେ ବେନିଫିଟ୍ କ'ଣ ନା ବେନିଫିଟ୍ ବହୁତ କିଛି। ଇମ୍ପ୍ରୁଭ୍ ମାଇନ୍ ପ୍ଲାନିଂ ପ୍ରାକ୍ଟିସ୍ କରାଯିବ ଏବଂ ବେଟର୍ ସୁପରଭିଜନ୍, ମାଇନିଂ ଅପରେସନ୍ କେମିତି ବେଟର୍ ସୁପରଭିଜନ୍ ହେଇପାରିବ, ସେ ବିଷୟରେ ମଧ୍ୟ ଏଥିରେ ଉଲ୍ଲେଖ ଅଛି। Ease compliance burden for small miners. Okay, ଯେଉଁ ବର୍ଡ଼ନ୍ ଅଛି ସ୍ମଲ୍ ମାଇନର୍ଙ୍କ ଉପରେ, ତାକୁ କେମିତି ଇରାଡିକେଟ୍ କରାଯିବ, ସେ ବିଷୟରେ ମଧ୍ୟ ଏଇ ଆମେଣ୍ଡମେଣ୍ଟରେ ଲେଖା ହେଇଛି, ଯେଉଁଥିପାଇଁ କି ବହୁତ ସଫ୍ଟ ହେବ, ବହୁତ କ'ଣ ହେଇପାରିବ, ଭଲ ଯେଉଁ ପ୍ରୋଭିଜନ୍ ଅଛି ତାକୁ ଆମେ ଯେଉଁ ସ୍ମଲ୍ ମାଇନର ପାଖକୁ ହେଲ୍ପଫୁଲ୍ କରିବା ପାଇଁ ଏଇସବୁ ପ୍ରୋଭିଜନ୍ ଅଛି। ଓକେ, ତ ଦେଖିବା cabinet next article, Cabinet approve reservation norm for jute packing material. A article କ'ଣ ଅଛି? ଅଧିକା ଅଧିକା ବଢ଼ା ହେଇଛି ଏଇଥିପାଇଁ ମୁଁ କହିପାରିବି ଯେ ଏକ୍ଜାମ୍ପଲ୍ ଦେଉଛି, ଯେତେବେଳେ ଦେଖିବ ଗୋଟେ କିଛି ବି ସପୋଜ୍ କିଛି ବାହାରୁ ଆସିଥିବ ଏକ୍ସପୋର୍ଟ, ସବୁ ଦେଖିଥିବେ ଆମ ଦୋକାନରେ କି ଆପେଲ୍ ଆସିଥିବ, ଆପେଲ୍ର ଯେଉଁ ନାହିଁ କି ପ୍ଲାଏରେ, ପ୍ଲାଏ ସଡ଼ନ୍ ପ୍ଲାଏ ଭଳିଆ ଯେଉଁ ଅଛି, ଯେଉଁଟା କହିପାରିବା କଣ୍ଟେନର୍, ସେଥିରେ ଆସୁଛି କ'ଣ? ଆପେଲ୍ ଆସୁଛି। ତା ଭିତରେ କ'ଣ ଥାଏ? ନର୍ମାଲି କାଗଜ ଦିଆଯାଇଥାଏ, ଦେଖିଥିବ ନା ନାହିଁ? କାଗଜ ଛୋଟ ଛୋଟ ପୁରା ଗୁଣ୍ଡ କରିକି ରଖାହେଇଥିବ କାଗଜ। ତ ତା ଉପରେ ହିଁ ଫ୍ରୁଟ୍ ମାନଙ୍କୁ ରଖାହେଇଥାଏ, କାହିଁକିନା ଡ୍ୟାମେଜ୍ ହେବ ନାହିଁ ଏବଂ ବହୁତ ଟାଇମ୍ ରହିବା ପାଇଁ। ତ ସେଥିରେ କ'ଣ ହେଇଛି ଦେଖାଯାଉଛି, ଜୁଟ୍କୁ ଯଦି ବି ରଖାଯାଉଛି, ତ ସେଇଟା ଲଙ୍ଗ୍ ଟାଇମ୍, ଲଙ୍ଗ୍ ଲାଷ୍ଟିଂ ହେଇପାରୁଛି। ଓକେ, ତ ସେଥିପାଇଁ ଯଦି ଜୁଟ୍କୁ ପ୍ରମୋଟ୍ କରାଯିବ, ତ ତାହେଲେ କ'ଣ ହେବ? ଫରେନ୍କୁ ଏକ୍ସପୋର୍ଟ ବି ହେଇପାରିବ। ତା ଛଡ଼ା ଆମ ଇଣ୍ଡିଆରେ କ'ଣ ହେବ? ଫାର୍ମରମାନଙ୍କୁ କ'ଣ ହେବ? ବେନିଫିଟ୍ ହେଇପାରିବ ନା ନାହିଁ? ସେମାନେ ଜୁଟ୍ ପ୍ରଡକ୍ସନ୍ କରିବେ। ତ ସେଇ କଥା କୁହାହେଇଛି, ନର୍ମ ବଢ଼ା ହେଇଛି ଏବଂ ଅଧିକା ପ୍ୟାକିଂ ମେଟେରିଆଲ୍ ଯେଉଁ କହିପାରିବା, ତାକୁ ଅଧିକା ପ୍ରମୋଟ୍ କରିବା ପାଇଁ ଏସବୁ ଗଭର୍ଣ୍ଣମେଣ୍ଟର କ'ଣ କରାଯାଇଛି? ଗୋଟେ ଆକ୍ଟ କରାହେଇଛି, ଯେଉଁ ଆକ୍ଟଟା ହେଉଛି Compulsory Use of Packing Act ଅଛି 1987। ଓକେ, ତ ସେ ଭିତରେ ପ୍ରୋଭିଜନ୍ କରାଯାଇଛି। ଓକେ, ତ ସିଗ୍ନିଫିକାନ୍ସ ପ୍ରୋଟେକ୍ଟ ଏନଭାୟରମେଣ୍ଟ କହିପାରିବା, ଏନ୍ସର ଗ୍ୟାରେଣ୍ଟି ମାର୍କେଟ କହିପାରିବା, ଏସବୁ ହେଇପାରିବ। ଆଉ କ'ଣ କିଛି ଆଡ଼ଭାନ୍ସ ଇନଫର୍ମେସନ୍ ଦେଖିବା ଯେ India is the largest producer of jute in the world. Okay, ଏଇଟା ବି ମନେ ରଖିବ, ଲାର୍ଜେଷ୍ଟ ପ୍ରଡ୍ୟୁସର କେମିତି ଅଛି। Jute require alluvial soil. Alluvial soil ସବୁଠୁ ଫର୍ଟାଇଲ୍ ସଏଲ୍ଟାକୁ ଗୋଟେ ଆଲୁଭିଆଲ୍ ସଏଲ୍ କହୁଛି। ହେଭି ରେନଫଲ୍ ବି ଦରକାର ହେଉଛି। ଓକେ, ଆଉ ଟେମ୍ପରେଚର 20 to 40 degree, ଏଇ important. Warm and high humid climate ମଧ୍ୟ ସିଏ ରିକ୍ୱାର କରୁଛି। ଓକେ, ବୁଝିପାରିଲ ତ? ଇଏ ହେଉଛି ଆମେ କହିପାରିବା ଜୁଟ୍ ବିଷୟରେ। ଓକେ, କମେଣ୍ଟ ସେକ୍ସନ୍ ଜଣାଇବ ଜୁଟ୍ ପ୍ରଡକ୍ସନ୍, ଜୁଟ୍ ଇନଷ୍ଟିଚ୍ୟୁଟ୍ କେଉଁଠି ଅଛି ଏବଂ ଜୁଟ୍ ପ୍ରଡକ୍ସନ୍ରେ କେଉଁ କେଉଁ ଷ୍ଟେଟ୍ ଲିଡ଼ିଂ ରୋଲ୍ ଫର୍ମେସନ୍ କରୁଛନ୍ତି ବା ଲିଡ଼ିଂ ରୋଲ୍ ନେଉଛନ୍ତି, ତାଙ୍କ ବିଷୟରେ ଲେଖିବ, କମେଣ୍ଟ ସେକ୍ସନ୍ ଜଣାଇବ। ଓକେ, ନେକ୍ସଟ ଭିଡ଼ିଓରେ ଆମେ ମଧ୍ୟ ଡିସ୍କସନ୍ କରିବୁ। ଠିକ୍ ଅଛି, ସରି। ତାପରେ ଦେଖିବା ଆମେ US become part of India led International Solar Alliance. Okay, International Solar Alliance ବିଷୟରେ କୁହାଯାଇଛି। ୟୁଏସ୍ ବର୍ତ୍ତମାନ 101 କଣ୍ଟ୍ରି, ମୁଁ କହିଦେଉଛି କ'ଣ ନ୍ୟୁଜ୍ ଅଛି। ଦ ଟୋଟାଲ୍ ଅଛି ଆଗରୁ ISA, international solar alliance କଥା କହିବା, ଯେଉଁଟା 2015ରେ ଫର୍ମେସନ୍ ହେଇଥିଲା। ପିଏମ୍ ମୋଦିଙ୍କ ଜରିଆରେ ମଧ୍ୟ ଏଇଟା ପ୍ରୟାସରେ ହେଇଥିଲା ପ୍ରଥମ ଥର ପାଇଁ। ଓକେ, ଯେଉଁଟାକି ଫ୍ରାନ୍ସରେ କ୍ରିଏଟ୍ କରାଯାଇଥିଲା, ଯେଉଁଟାକି କହିପାରିବା ଆମେ ଏବଂ ହେଡ଼କ୍ୱାର୍ଟର ଏଇଟା କେଉଁଠି ଅଛି ଏବେ ବର୍ତ୍ତମାନ? ଇଣ୍ଡିଆରେ ଯେଉଁ କହିପାରିବା ଗୁରୁଗାଁव। ଓକେ, ଗୁରୁଗାଁव କେଉଁଠି? ହରିୟାଣାରେ। ଗୁରୁଗାଁव ହରିୟାଣା ବର୍ତ୍ତମାନ ହେଡ଼କ୍ୱାର୍ଟର ଅଛି। ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ କଥା କହୁଛୁ। ଏଥିରେ ରିସେଣ୍ଟ COP 26 ଯେଉଁ ହେଇଛି କ'ଣ ଗ୍ଲାସଗୋ ବା ସ୍କଟଲାଣ୍ଡ କହିବା ୟୁକେର ଯେଉଁ, ସେଥିରେ କ'ଣ ହେଇଛି ନା USA join କରିଛି ଏବଂ ତାର ମେମ୍ବର କେତେ ହେଇଛି? 101 ଟୋଟାଲ୍। ପୂର୍ବରୁ କେତେ ଥିଲେ? 100 ଜଣ ମେମ୍ବର ଥିଲେ। ଏବେ USA ଯେହେତୁ ଜଏନ୍ କରିଛି, ତ ମେମ୍ବର ଟୋଟାଲ୍ ହେଇଯାଇଛନ୍ତି ଆମେ କି 101 ମେମ୍ବର ହେଇଛନ୍ତି। ଓକେ, ଏଇ ଥିଲା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆମର ପାର୍ଟଟା। ଓକେ, ତ ତା ବିଷୟରେ ଦିଆଯାଇଛି ମଧ୍ୟ ଯେ ହାଇଲାଇଟ୍ କରାଯାଇଛି, କେମିତି PM Modi ମଧ୍ୟ ତାଙ୍କ ପ୍ରୟାସରେ ହେଇଥିଲା, ସେ ବିଷୟରେ କୁହାଯାଇଛି। ଓକେ, ନେକ୍ସଟ ହେଉଛି COP 26 Clydebank Declaration. Okay, ଏଇ ଯେଉଁ ଡିକ୍ଲାରେସନ୍ ଅଛି, କହିପାରିବା ଆମେ କ୍ଲାଇଡେବାଙ୍କ ଆର୍ଟିକଲରେ ବହୁତ ଇମ୍ପୋର୍ଟାଣ୍ଟ ଡିକ୍ଲାରେସନ୍। କ'ଣ କ୍ଲାଇଡେବାଙ୍କ ଡିକ୍ଲାରେସନ୍ ହେଉଛି? ଆକ୍ଚୁଆଲି ଟୋଟାଲ୍ 19 କଣ୍ଟ୍ରି ଭିତରେ ସାଇନ୍ ହେଇଛି। ସେଥିରେ ମେନ୍ ଇମ୍ପୋର୍ଟାଣ୍ଟ ବ୍ରିଟେନ୍, ତା ସହିତ ୟୁନାଇଟେଡ୍ ଷ୍ଟେଟ୍। ଏଥିରେ ପ୍ୟାକ୍ଟ କ'ଣ କହୁଛି ନା green shipping corridor. Okay, green shipping corridor କ'ଣ ନା ଯେହେତୁ ଏଇ ଯେଉଁ ସିପିଂରେ ବହୁତ ଏମିସନ୍ ହେଉଛି, ପାଖାପାଖି ଯଦି କହିବି ଏମିସନ୍ କେତେ ହେଉଛି, ଏଠି ଲେଖା ହେଇଛି। ଓକେ, ଦେଖ, 80% ଅଫ୍ the volume ଯାଉଛି ଏବଂ 3% ଗ୍ଲୋବାଲ୍ ଗ୍ରୀନ୍ ହାଉସ୍ ଏମିସନ୍ ଏଇ ପୋର୍ଟ ସିଷ୍ଟମ୍ରେ ହେଉଛି। ତ ସେଇଥିପାଇଁ ଏଥିରେ କ'ଣ ହେଇଛି ନା ଗ୍ରୀନ୍ ସିପିଂ କରିଡର ଯେଉଁ ପ୍ରୋଟୋକଲ୍ ଡିକ୍ଲାରେସନ୍, ସେ ଡିକ୍ଲାରେସନ୍ ନାଁ ହେଉଛି କ୍ଲାଇଡେବାଙ୍କ ଡିକ୍ଲାରେସନ୍। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଓକେ, କ୍ଲାଇଡେବାଙ୍କ ଡିକ୍ଲାରେସନ୍ କ'ଣ ନା ଇଏ ଗୋଟେ sign declaration among the 19 country, main country Britain ରହୁଛି ଏବଂ ୟୁନାଇଟେଡ୍ ଷ୍ଟେଟ୍ ମଧ୍ୟ ରହୁଛି। କେମିତି ଯେ ଗ୍ରୀନ୍ ସିପିଂ କରିଡରକୁ କମାଯିବ, ଗ୍ରୀନ୍ ସିପିଂ କରିଡର ଉପରେ ଫୋକସ୍ କରାଯିବ, ସେଇଟା ହେଉଛି ଡିକ୍ଲାରେସନ୍। ଓକେ, ତ ଇଏ ହେଉଛି ପଡ଼ିପାରେ। କିନ୍ତୁ ଏଥିରେ କ'ଣ ହେଉଛି? Zero emission fuel, infrastructure required and regulatory framework ମଧ୍ୟ ଉପରେ ଅଛି। ବଟ୍ କ'ଣ କହିଛି? India has not sign. India ଏତେ ପର୍ଯ୍ୟନ୍ତ ଏଥିରେ ସାଇନ୍ କରିନାହିଁ। ହେଇପାରେ ମେ ବି ଫ୍ୟୁଚରରେ ସାଇନ୍ କରିବ, ବଟ୍ ଏତେ ପର୍ଯ୍ୟନ୍ତ ସାଇନ୍ କରିନାହିଁ କିଛି। ଓକେ, ଯଦି ଆମେ କହିପାରିବା ଇଣ୍ଡିଆ ଏତେ ପର୍ଯ୍ୟନ୍ତ କ'ଣ କରୁଛି, କିଛି ସାଇନ୍ ହେଇନାହିଁ। ତ ନେକ୍ସଟ ଯିବା, ନେକ୍ସଟ ଆର୍ଟିକଲ। ଓକେ, ଆଉ କିଛି ସେମିତି ନାହିଁ। ତ ଅଲସୋ ଇନ୍ ନ୍ୟୁଜ୍ କହିପାରିବା, ବହୁତ ଇମ୍ପୋର୍ଟାଣ୍ଟ ଯେଉଁ ଅଛି, ଇଏ ମଧ୍ୟ ପ୍ରତ୍ୟେକ ଦିନ ନ୍ୟୁଜ୍ ଡିସ୍କସନ୍ ଆସିବ। ଯେଉଁ ଅଲସୋ ଇନ୍ ନ୍ୟୁଜ୍, ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଓକେ, ଦେଖିବା ବର୍ତ୍ତମାନ। ଇଏ ହେଉଛି ଦିଲ୍ଲୀ ଡିକ୍ଲାରେସନ୍। ଦିଲ୍ଲୀ ଡିକ୍ଲାରେସନ୍ କ'ଣ? ମେନଲି ଯେତେବେଳେ କ୍ୱେଶ୍ଚନ୍ ଆସିବ ଦିଲ୍ଲୀ ଡିକ୍ଲାରେସନ୍ କ'ଣ, ଏମିତି କିଛି ନାହିଁ ଯେ ଦିଲ୍ଲୀରୁ ଡିକ୍ଲାରେସନ୍। ଦିଲ୍ଲୀ ଡିକ୍ଲାରେସନ୍ ହେଉଛି ଯେ ରୁଷିଆ, ଇରାନ, ଏଠି ଅଛି Russia, Iran, Tajikistan, Uzbekistan, Turkmenistan, Kazakhstan, Kyrgyzstan and Delhi in the Delhi Regional Security Dialogue, ଯେଉଁଟା କହିପାରିବା ସମସ୍ତଙ୍କ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ମାନଙ୍କର ଗୋଟେ ଡାଇଲଗ୍ ହେଇଛି, ଯେଉଁଟାକି ଦିଲ୍ଲୀ ଡିକ୍ଲାରେସନ୍ କହୁଛୁ। ଏବଂ ସେଥିରେ କ'ଣ ହେଇଛି? ଆମର ଇଣ୍ଡିଆ ତରଫରୁ କିଏ? ଇଣ୍ଡିଆ ତରଫରୁ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର କିଏ? ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର କିଏ? ଅଜିତ ଡୋଭାଲ ସାର୍। ଓକେ, ଅଜିତ ଡୋଭାଲ ଜାଣିଥିବ, ଯିଏ ଥିଲେ ପୁଲୱାମା ଆଟାକ୍, ସରି, ଆମର ଯେଉଁ ଉରି ଆଟାକ୍ର ଯେଉଁ ପରେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ଯେଉଁ ମାଷ୍ଟର ମାଇଣ୍ଡ ଯିଏ ଥିଲେ, ସିଏ ହେଉଛନ୍ତି ଅଜିତ ଡୋଭାଲ, ଯିଏକି ଆମର ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଅଛନ୍ତି। ତ ତାଙ୍କ ପ୍ରୟାସରେ ହେଇଥିଲା ଦିଲ୍ଲୀ ଡିକ୍ଲାରେସନ୍। ରିଜନ୍ ଏର ଇମ୍ପୋର୍ଟାଣ୍ଟ କ'ଣ? ଇମ୍ପୋର୍ଟାଣ୍ଟ ହେଉଛି ଆଫଗାନିସ୍ତାନର କେମିତି ଷ୍ଟାବିଲିଟି ଆସିବ, ସେ ବିଷୟରେ ହେଇଥିଲା। ଓକେ, ଏମାନେ ଭାବିଥିଲେ, କିନ୍ତୁ ଦୁଇଟା କଣ୍ଟ୍ରି ଆକ୍ସନ୍ ହେଇଥିଲା, ଯେହେତୁ ଚାଇନା ଆଉ କିଏ, ଚାଇନା କହିପାରିବା ଆମେ, ଚାଇନା ଆଉ ପାକିସ୍ତାନ, ଏମାନେ ଏଠି ଇନଭଲ୍ଭ ହେଇନାହାନ୍ତି। ସେମାନେ ଭାବିଥିଲେ ଟୋଟାଲି ଫେଲିୟର ହେବ। ଏବଂ ରିସେଣ୍ଟଲି କାଲି ମଧ୍ୟ ଆସିଛି, ଯେଉଁଟାକି ତାଲିବାନ କ'ଣ କରୁଛି? ଆଫଗାନିସ୍ତାନ ଏବେ ରୁଲିଂ କିଏ ଅଛି? ତାଲିବାନ। ଏବଂ ସପୋର୍ଟ କରିଛି, ଦିଲ୍ଲୀ ଡିକ୍ଲାରେସନ୍ ସପୋର୍ଟ କରିଛି। ଓକେ, ଏମାନେ ଭାବିଥିଲେ କି ତାଲିବାନ ସପୋର୍ଟ କରିବନି ବା ସପୋର୍ଟ କରୁଛି ଯେହେତୁ, କାହିଁକି ନା ଏମାନେ ହିଁ ତାର ଷ୍ଟାବିଲିଟି ଓ ହ୍ୟୁମାନିଟାରିଆନ୍ ଆସିଷ୍ଟାନ୍ସ, କେମିତି ଷ୍ଟାବିଲିଟି ରହିବ, ଲୋକ ଭୁକମର ମରୁଛନ୍ତି, ମାନେ ଟୋଟାଲ୍ ସେ ଆଫଗାନିସ୍ତାନ ବର୍ତ୍ତମାନ ଇନଷ୍ଟାବିଲିଟି ଅଛି ଏବଂ ସେଇ ଇନଷ୍ଟାବିଲିଟିକୁ ଷ୍ଟାବିଲିଟି କରିବା ପାଇଁ ଏମାନଙ୍କ ମଧ୍ୟରେ ଏ ଦିଲ୍ଲୀ ଡିକ୍ଲାରେସନ୍। ଓକେ, ତ ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବ, ଦିଲ୍ଲୀ ଡିକ୍ଲାରେସନ୍ କ'ଣ? ଇଏ ଥିଲା ଏମାନ ଏଇ କଣ୍ଟ୍ରି ମାନଙ୍କର ବା କଣ୍ଟ୍ରି ନାଁ ଦେଇଦେଇଥିବ, ସେଥିରେ ଇଏ କେଉଁ କଣ୍ଟ୍ରି ନାହିଁ ବୋଲି କେଉଁ କଣ୍ଟ୍ରି ଅଛି, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଏତିକି କଣ୍ଟ୍ରି ଯେଉଁ ଅଛି, ରୁଷିଆ, ଇରାନ, ତାଜିକିସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ, କାଜାକିସ୍ତାନ, କିର୍ଗିସ୍ତାନ, ଏମାନଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, ତା ଛଡ଼ା ଦିଲ୍ଲୀ ଡିକ୍ଲାରେସନ୍ କଥା କହେ, ମେନ୍ ଲିଡ଼ିଂ ରୋଲ୍ ହେଉଛି ଇଣ୍ଡିଆ ନେଇଥିଲା। ଓକେ, ସେଇଥିପାଇଁ ନାଁ ହେଇଛି କ'ଣ? ଦିଲ୍ଲୀ ଡିକ୍ଲାରେସନ୍। ସେମିତି ଆସିବ, ମାଇଣ୍ଡରେ ଆସିବନି କି ଆକ୍ଚୁଆଲି ଦିଲ୍ଲୀ ଡିକ୍ଲାରେସନ୍ କ'ଣ। ସେକେଣ୍ଡ ଆର୍ଟିକଲକି ଯିବା। ସେକେଣ୍ଡ ଆର୍ଟିକଲ ହେଉଛି ଫ୍ଲାସ୍ ଡ୍ରଟ୍। ଫ୍ଲାସ୍ ଡ୍ରଟ୍ କ'ଣ ନା ମିନିଂ କ'ଣ? ଫ୍ଲାସ୍ ଡ୍ରଟ୍ ହେଉଛି ଯେଉଁ ଡ୍ରଟ୍ ରାପିଡ଼ଲି ହେଇଯିବ। ଓକେ, ଭେରି ରାପିଡ଼ଲି ହେବ, ଭେରି ରାପିଡ଼ଲି ହେଇଯିବ ସିଚୁଏସନ୍, ଡ୍ରଟ୍ ସିଚୁଏସନ୍, ତାକୁ ଆମେ କହୁଛୁ ଫ୍ଲାସ୍ ଡ୍ରଟ୍। ଆଉ ଇଣ୍ଡିଆ ୟା ବହୁତ କାମ କରୁଛି, ଯେଉଁଟାକି ସିଭିୟର ଡ୍ରଟ୍ ଯେଉଁଟାକି ବହୁତ ଜଲ୍ଦି ହେଉଛି, ତାକୁ କେମିତି କମେଇବ। ତ ସେଇଥିପାଇଁ କ'ଣ ଅଛି ନା ତାର ବହୁତ ସାରା ଷ୍ଟେପ୍ ନେଉଛି ଇଣ୍ଡିଆ। ତ ତାକୁ ଆମେ କହିବା ଫ୍ଲାସ୍ ଡ୍ରଟ୍। ଆଇଡ଼ିଆ ନିଅ, ଫ୍ଲାସ୍ ଡ୍ରଟ୍ ଆକ୍ଚୁଆଲି କ'ଣ? ଫ୍ଲାସ୍ ଡ୍ରଟ୍ ଆକ୍ଚୁଆଲି ସେଇ ପର୍ଟିକୁଲାର ୱାର୍ଡ଼ ୟୁଜ୍ କରିବ, ଡେଭଲପ୍ ଭେରି ରାପିଡ଼ଲି ଯେଉଁ ଡ୍ରଟ୍ ହେଉଛି, ତାକୁ ଆମେ କହିପାରିବା ଫ୍ଲାସ୍ ଡ୍ରଟ୍ କହିପାରିବା। ଓକେ, ଅବଜେକ୍ଟିଭ କ୍ୱେଶ୍ଚନ୍ ଏମିତି ଆସିଯିବ, କିଛି ବି ୱାନ୍ ଲାଇନ୍ ମିନିଂ ପଚାରିଦେବ। ଓକେ, ତାପରେ global emission from CO2 transportation। ଏଥିରେ କ'ଣ କହିଛି ଯେ ଏଇ ଯେଉଁ ଟ୍ରାନ୍ସପୋର୍ଟେସନ୍ କଥା କୁହାଯାଇଛି, ଏଥିରେ କ'ଣ ହେଇଛି ନା ଯେଉଁ automobile, six large automobile maker ଆଉ 31 କଣ୍ଟ୍ରି ଏଥିରେ ଟାର୍ଗେଟ୍ କରିଛନ୍ତି କେମିତି 2040 ସୁଦ୍ଧା ପେଟ୍ରୋଲ ଡିଜେଲ ଭେହିକିଲ୍ ବନ୍ଦ କରିବେ, ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଫୋକସ୍ କରିବେ, ସେ ବିଷୟରେ କୁହାଯାଇଛି। ଏବଂ ଏଥିରେ କ'ଣ କହିଛି ନା ବିଗେଷ୍ଟ ଅଟୋମୋବାଇଲ୍ ମାର୍କେଟ କିଏ? ୟୁନାଇଟେଡ୍ ଷ୍ଟେଟ୍, ଚାଇନା, ଜାପାନ, ଏ ତିନି ଜଣ। ଇଣ୍ଡିଆ ହେଉଛି 4 ନମ୍ବର ଅଛି।
ଇଣ୍ଡିଆ କେତେ number? Fourth largest automobile market ଅଛି। ବଟ୍ 3 ନମ୍ବର ପୁରେ କହିବା ୟୁଏସ୍ କଥା କହିବା, ଚାଇନା କଥା କହିବା, ଜାପାନ କଥା କହିବା। ଏମାନେ କ'ଣ କରୁଛନ୍ତି? ଇଏ କ'ଣ କରୁଛନ୍ତି ନା abstain from taking the pledge। ଏମାନେ ମଧ୍ୟ ପାର୍ଟିସିପେଟ୍ କରିନାହାନ୍ତି। ଏମାନଙ୍କର କୌଣସି ଆଇଡ଼ିଆ ନାହିଁ କି ଟାର୍ଗେଟ୍ ନାହିଁ କି ଏମାନେ ଏଇ ଯେଉଁ global emission from CO transportation ଭାଗ ନେବାର। ଓକେ, ତ ଇଏ ଥିଲା global emission from CO2 transportation ବିଷୟରେ। ଓକେ, ଆଉ ଏଥିରୁ ଆମେ ଜାଣିପାରିଲେ ଇଣ୍ଡିଆ ହେଉଛି fourth largest automobile market। Okay, then ସେକେଣ୍ଡକୁ ଯଦି ଯିବା, carbon border tax। Carbon border tax କ'ଣ ହେଇଛି? ନ୍ୟୁଜ୍ କ'ଣ ଅଛି ନା ୟୁରୋପିଆନ୍ ୟୁନିୟନ୍ କଥା କହିବା, ୱେଷ୍ଟର୍ଣ୍ଣ ଯେଉଁ ୟୁରୋପିଆନ୍ ୟୁନିୟନ୍, ସେମାନେ କ'ଣ କହିଛନ୍ତି ନା ଏବେ ଯିଏ କାର୍ବନ ବଢ଼େଇବ, ଯେତେ ଏମିସନ୍ ହେବ, ସେ ଅନୁସାରେ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ଓକେ, ତ ଏଥିରେ କମ୍ପ୍ଲେନ୍ ହେଇଛି। ବେସିକ୍ ନେସନ୍ ଯେଉଁ ଅଛନ୍ତି, ବ୍ରାଜିଲ, ସାଉଥ ଆଫ୍ରିକା, ଇଣ୍ଡିଆ, ଚାଇନା, ଏମାନେ କମ୍ପ୍ଲେନ୍ କରିଛନ୍ତି। କହିଛନ୍ତି କି ଆରେ ଆରେ, ତ ୱେଷ୍ଟର୍ଣ୍ଣ କଣ୍ଟ୍ରି ତ ଡେଭଲପ୍ ହେଇଯାଇଛନ୍ତି, ସେମାନେ ବହୁତ ସାରା ୟୁଜ୍ କରୁଛନ୍ତି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ରିଭଲ୍ୟୁସନ୍ କରିକି ବହୁତ ସାରା ଏନଭାୟରମେଣ୍ଟକୁ ହାମ୍ପର କରିକି ଡେଭଲପ୍ ହେଇଯାଇଛନ୍ତି। ତ ଏବେ ସେମାନେ ଟ୍ୟାକ୍ସ ଲଗାଉଛନ୍ତି, ତ ଏମାନଙ୍କୁ ଡେଭଲପ୍ କରିବା ପାଇଁ ଦେଉନାହାନ୍ତି। ତ ସେଇଥିପାଇଁ ୟାଙ୍କର କନସର୍ନ ରହୁଛି କି ସେ ବିଷୟରେ। ବଟ୍ ଆମର ମେନ୍ ଜିନିଷ ଜାଣିବା ଦରକାର କାର୍ବନ ବର୍ଡ଼ର ଟ୍ୟାକ୍ସ। ଏବଂ କାର୍ବନ ବର୍ଡ଼ର ଟ୍ୟାକ୍ସ ଅଛି କ'ଣ, କିଏ କରିଛନ୍ତି ନା European Union as a carbon, European Union, okay, ଯେଉଁଟା କହୁଛି EU, okay, European Union। ଯିବା ନେକ୍ସଟ ଆର୍ଟିକଲ, ଇ ଅମୃତ ପୋର୍ଟାଲ। ଇ ଅମୃତ ପୋର୍ଟାଲ ହେଉଛି, ଇ ଅମୃତ ପୋର୍ଟାଲ ଯେତେବେଳେ ଆମେ କହିବା, ରିସେଣ୍ଟଲି ଯେଉଁ ଗ୍ଲାସ୍ଗୋ ବା ସ୍କଟଲାଣ୍ଡରେ ଯେଉଁ COP 26 ବା କନଫରେନ୍ସ ଅଫ୍ ପାର୍ଟି ଯେଉଁ ହୋଇଥିଲା, ସେଥିରେ ଇଣ୍ଡିଆ ଲଞ୍ଚ କରିଛି ଗୋଟେ ପୋର୍ଟାଲ, ଇ ଅମୃତ ୱେବ୍ ପୋର୍ଟାଲ, ଇଲେକ୍ଟ୍ରିକ୍ ଭେହିକିଲ୍। କାହା ପାଇଁ? ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ଗୋଟେ ପୋର୍ଟାଲ ଲଞ୍ଚ ହେଇଛି, ଯେଉଁଥିରେ କି କ'ଣ ହେଇଛି ନା ଏଥିରେ ଆୱାରନେସ୍ ବଢ଼ା ହେଇଛି, ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ଆୱାରନେସ୍ କି one stop destination for all information on electric vehicle କେମିତି ହେଇପାରିବ। ଓକେ, ତ ଇଏ ହେଉଛି ଇ ଅମୃତ ପୋର୍ଟାଲ। କ'ଣ ଆକ୍ଚୁଆଲି କ୍ୱେଶ୍ଚନ୍ ଆସେ, ଇ ଅମୃତ portal, Amrit portal basically focus on the electric vehicle। Okay, ବହୁତ ଇମ୍ପୋର୍ଟାଣ୍ଟ ସ୍କିମ୍ ପଚାରିପାରିବ। ନେକ୍ସଟ ଯିବା ଆମେ, ନେକ୍ସଟ ଆର୍ଟିକଲ କ'ଣ ଅଛି? ନେକ୍ସଟ ଆର୍ଟିକଲ ଅଛି India first fishing cat collaborating project in Coringa। Okay, first fishing cat ବିଷୟରେ ପଚାରିଛି। ଫିସିଂ କେଟ୍ କ'ଣ? ଏବେ ଏନଭାୟରମେଣ୍ଟକୁ ଆସିଗଲା। ଇଏ ହେଉଛି ଏନଭାୟରମେଣ୍ଟ କ୍ୱେଶ୍ଚନ୍। ଏନଭାୟରମେଣ୍ଟ ଯେଉଁ କହିବା, କୋରିଙ୍ଗା ୱାଇଲ୍ଡ ଲାଇଫ୍ ଅଛି କେଉଁଠି? ଆନ୍ଧ୍ରପ୍ରଦେଶରେ। ତ ଏଥିରେ କ'ଣ ଫିସିଂ କେଟ୍କୁ କନଜରଭେସନ୍ ପାଇଁ କହିବା ପାଇଁ କୁହାଯାଇଛି ଏବଂ ତା ଡିଟେଲ୍ ଦିଆଯାଇଛି, ଫିସିଂ କେଟ୍ ଉପରେ ଦିଆଯାଇଛି ମଧ୍ୟ। ଫିସିଂ କେଟ୍ ତାପରେ କ୍ୟାରେକ୍ଟରିଷ୍ଟିକ୍, ନକ୍ଟର୍ନାଲ ଆନିମାଲ୍, ସିଏ କେଉଁ କେଉଁ ଜାଗା ରହୁଛି? ସୁନ୍ଦରବନ, ଚିଲିକା ଲେକ୍, ଫୁଟହିଲ୍ ହିମାଳୟ, ଗଙ୍ଗା, ବ୍ରହ୍ମପୁତ୍ର ରହୁଛି। ଏବଂ ପ୍ରେ କରୁଛି କେଉଁ, ଖାଉଛି କାହାକୁ ଯେପରିବା ଦେଇଛି, ଫିସ୍, ଫ୍ରଗ୍, କ୍ରଷ୍ଟେସିଆନ୍ ଏସବୁ ଦେଇଛି। ଓକେ, ତ ହେବିଟାଟ୍, ଯେହେତୁ ହେବିଟାଟ୍ ଲସ୍ ଯୋଗୁଁ ଏମାନେ ଏଣ୍ଡେଞ୍ଜର୍ଡ ହେଇଯାଉଛନ୍ତି, ତ ଆଇୟୁସିଏନ୍ ଷ୍ଟାଟସ୍ ମଧ୍ୟ ୟାକୁ ଦିଆଯାଇଛି। କହୁଛି ଆଇୟୁସିଏନ୍ ଷ୍ଟାଟସ୍ ମଧ୍ୟ ଅଛି ଏଣ୍ଡେଞ୍ଜର୍ଡ। ଓକେ, ତ ୟାର ଅବଭିୟସଲି ମ୍ୟାନେଜମେଣ୍ଟ ବା କନଜରଭେସନ୍ ନିହାତି ଜରୁରୀ। ଓକେ, ସେଥିପାଇଁ ଅଛି। ଏବଂ କୋରିଙ୍ଗା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ କୁହାଯାଇଛି ମଧ୍ୟ, ଇଏ ହେଉଛି ଆନ୍ଧ୍ରପ୍ରଦେଶରେ, ଯେଉଁଟାକି ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ୍ ଫରେଷ୍ଟ ଅଛି। ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ୍ ଫରେଷ୍ଟ ଅଛି କେଉଁଠି? ଆମର କୋରିଙ୍ଗା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏବଂ ଏଥିରେ ଗୌତମୀ ଆଣ୍ଡ ଗୋଦାବରୀ ରିଭର ମଧ୍ୟ ପ୍ରେଜେଣ୍ଟ ରହୁଛନ୍ତି। ଓକେ, ଇଏ ରହିଲା ଯେଉଁଟା କହିପାରିବା India first fishing cat collaboration, ଇଣ୍ଡିଆର first fishing cat collaboration project। ତ ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ଫାଷ୍ଟ ହେଉଛି ତ ଇମ୍ପୋର୍ଟାଣ୍ଟ ହେଇଯାଉଛି। କୋରିଙ୍ଗା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟା କହିପାରିବା ଆନ୍ଧ୍ରପ୍ରଦେଶ। ଓକେ, ମ୍ୟାପ୍ରେ ଅଛି, ଦେଖିପାରିବା ଆମେ ମ୍ୟାପ୍ରେ। ଓକେ, ହେଇପାରିବା, ଠିକ୍ ହେଲା। ଇଏ ଦେଖ, କୋରିଙ୍ଗା ଏ ଜାଗାରେ ଅଛି। ଓକେ, ହେଲା, ତ ମ୍ୟାପ୍ରେ ଦେଇଛି, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା, ନେକ୍ସଟକୁ ଯିବା। ଲାଷ୍ଟ ଅଛି ପ୍ଲେସେସ୍ ଇନ୍ ନ୍ୟୁଜ୍ ଯେଉଁ କହିଥିଲି, ପ୍ଲେସେସ୍ ଇନ୍ ନ୍ୟୁଜ୍ ଆସୁଛି। ପ୍ଲେସେସ୍ ଇନ୍ ନ୍ୟୁଜ୍ ଟାଇଗ୍ରେ। ଟାଇଗ୍ରେ ଇଥୋପିଆର ଗୋଟେ ଜାଗା ଅଛି, ଯେଉଁଟାକି ରିସେଣ୍ଟଲି ବହୁତ ଟାଇମ୍ ହେଲା ଭାଇଲେନ୍ସ ଅଛି। ଓକେ, ଭାଇଲେନ୍ସ ଚାଲିଛି, ବହୁତ ଝଗଡ଼ା, ମାନେ ଯେମିତି ମାନେ ଇନଷ୍ଟାବିଲିଟି, ଷ୍ଟାବିଲିଟି ନାହିଁ। ତ ସେଇ ଜାଗାରେ ଏଇଟା ହେଉଛି କରେଣ୍ଟ ନ୍ୟୁଜ୍ ଆସିଛି କି ପ୍ଲେସେସ୍ ଇନ୍ ନ୍ୟୁଜ୍। ତ ଯଦି ନ୍ୟୁଜ୍ ଆସିଲା ପ୍ଲେସ୍ଟା ଟାଇଗ୍ରେ, ତ କେଉଁଠି ଅଛି? ଇଥୋପିଆ। ଯେଉଁ କହିପାରିବା ଇଥୋପିଆରେ ଜାଗାଟା ଦେଖିପାରିବା ଆମେ, ଜାଗାଟା ଦେଖିପାରିବା ଆମେ। ଓକେ, ଇଏ ହେଉଛି ଟାଇଗ୍ରେ, ଏଇଟା କହିପାରିବା ଟାଇଗ୍ରେ। ତ ମେନ୍ ଜିନିଷ ହେଉଛି ତାର କ୍ୟାପିଟାଲ କ'ଣ? ଆଡ଼ିସ୍ ବାବା। ଆଡ଼ିସ୍ ବାବା ଅଛି। ସାଇଡ଼୍ରେ ଏପଟେ ଡିଜିବୁଟି, ଏଇଟା ହେଉଛି ସୋମାଲିଆ, ଏଇଟା ହେଉଛି ଏରିଟ୍ରିଆ, ସୁଦାନ, ସାଉଥ ସୁଦାନ। ତ ଇଏ ଗୋଟେ land lock country। Okay, land lock country କିଏ କହିପାରିବା ଆମେ? ଇଥୋପିଆ। ଓକେ, ଲ୍ୟାଣ୍ଡ ଲକ୍ କଣ୍ଟ୍ରି କିଏ? ଇଥୋପିଆ। ଠିକ୍ ହେଲା। ତ ଇଏ ହେଉଛି ହର୍ନ ଅଫ୍ ଆଫ୍ରିକା, ସୋମାଲିଆ ଅଛି ଦେଖାଯାଉଛି। ହର୍ନ ଅଫ୍ ଆଫ୍ରିକା କଥା କହୁଛୁ, ଏଇଟା ହର୍ନ ଅଫ୍ ଆଫ୍ରିକା କୁହାଯାଏ, ସେଥିପାଇଁ ଲେଖା ହେଇଛି ହର୍ନ ଅଫ୍ ଆଫ୍ରିକା। ଓକେ, ତ ବୁଝିଗଲା। ତ ଇଏ ଇନଷ୍ଟାବିଲିଟି ଅଛି, ଭାଇଲେନ୍ସ ବଢ଼ି ବଢ଼ି ଚାଲିଛି। ଓକେ, ଏଇ ଜାଗାରେ ତ ଇଏ ଲଙ୍ଗ୍ ଟାଇମ୍, ସେଇଥିପାଇଁ ନ୍ୟୁଜ୍ରେ ଅଛି ଟାଇଗ୍ରେ, ଇଥୋପିଆ। ଆଉ ଜିନିଷ ଦେଖିବା, ଲ୍ୟାଣ୍ଡ କଣ୍ଟ୍ରି, ସେ କଣ୍ଟ୍ରିମାନଙ୍କ ନାଁ ମଧ୍ୟ ଦିଆଯାଇଛି ଏଠି, କେନିଆ, ସାଉଥ ସୁଦାନ ସବୁ ଦିଆଯାଇଛି। ଓକେ, ଠିକ୍ ହେଲା। ତ ଇଏ ଥିଲା ଆଜିର ଡିସ୍କସନ୍ ଭିଜନ୍ ଆଇଏସ୍ର। ତ ମୁଁ ଆଶା କରୁଛି ବହୁତ ସାରା କରେଣ୍ଟ ଆଫେୟାର ବିଷୟରେ ଜାଣିଲେ, ତା ସହିତ ଏକ୍ସଟ୍ରା କିଛି ପଏଣ୍ଟ ମଧ୍ୟ ଜାଣିଲେ। ଓକେ, ସୋ ଆଉ କହିପାରିବା ଏଠି ଗୋଟେ ଜିନିଷ ମୁଁ କହିପାରିବି, ଯେଉଁ ନୀତି ଆୟୋଗ ବିଷୟରେ ମଧ୍ୟ କୁହାଯାଇଥିଲା, ନୀତି ଆୟୋଗ କଥା। ଓକେ, ଯେଉଁ ଇ ଅମୃତ ପୋର୍ଟାଲ କଥା କହୁଛି, ଇ ଅମୃତ ପୋର୍ଟାଲ ଯେଉଁ ଅଛି, ଇ ଅମୃତ ପୋର୍ଟାଲରେ କ'ଣ ହେଉଛି ନା ଯେଉଁ ଇଣ୍ଡିଆ କ'ଣ କହିଥିଲେ, ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଫୋକସ୍ କରୁଛି। ଏଥିରେ ମେନ୍ ଅବଦାନ କାହାର ଜାଣିଛ? ମେନ୍ ଅବଦାନ ଅଛି କହିପାରିବା ଆମେ ନୀତି ଆୟୋଗର। ଓକେ, ନୀତି ଆୟୋଗର ମେନ୍ ଅବଦାନ ଅଛି, ଯେଉଁଟା କହିପାରିବା ନୀତି ଆୟୋଗର। ଓକେ, ନୀତି ଆୟୋଗର ଫୁଲ୍ ଫର୍ମ କ'ଣ? ଯେଉଁଟା କହିପାରିବା ନ୍ୟାସନାଲ୍ ଇନଫର୍ମେସନ୍, ଯେଉଁ କହିପାରିବା ଟ୍ରାନ୍ସଫର୍ମିଂ ଇଣ୍ଡିଆ। ଓକେ, ତ ଏଥିରେ କ'ଣ ଅଛି? କେବେ ଆସିଥିଲା, ଫର୍ମେସନ୍ ହେଇଥିଲା? 1 ଜାନୁଆରୀ 2015ରେ ଫର୍ମେସନ୍ ହେଇଥିଲା। PM Modi first time ପାଇଁ ସେତେବେଳେ ତାଙ୍କ ପ୍ରୟାସରେ ହେଇଥିଲା ଏବଂ ଚେୟାରପର୍ସନ୍ ସବୁବେଳେ କିଏ ରହିବେ? PM ରହିବେ। ଏ ନୀତି ଆୟୋଗ ପୂର୍ବରୁ ନାଁ କ'ଣ ଥିଲା? Planning commission. Okay, 2015ରୁ ଏହା ନାଁ ଥିଲା ପ୍ଲାନିଂ କମିଶନ, ବଟ୍ 1 ଜାନୁଆରୀ 2015 ପରେ ନାଁ ହେଇଥିଲା ନୀତି ଆୟୋଗ। ଓକେ, ନୀତି ଆୟୋଗ ଗୋଟେ କନଷ୍ଟିଟ୍ୟୁସନାଲ ବଡି ନୁହଁ, ଇଏ ଗୋଟେ think tank body. Okay, think tank body ହେଇଛି। ଚେୟାରପର୍ସନ୍ ସବୁବେଳେ କ'ଣ ରହିବେ? PM ରହିବେ। ଏବଂ ବର୍ତ୍ତମାନ ଚେୟାରପର୍ସନ୍ PM ଅଛନ୍ତି। ଆଉ CEO କଥା ଯଦି କହିବି, CEO ବର୍ତ୍ତମାନ କିଏ ଅଛନ୍ତି? ଅମିତାଭ କାନ୍ତ। ଓକେ, ଅମିତାଭ କାନ୍ତ ଅଛନ୍ତି ଏବେ CEO, ଯିଏକି ଆମର କହିପାରିବା 1980 ମସିହାର ଯେଉଁ IAS officer, IAS Kerala କ୍ୟାଡରରେ ଯେଉଁ IAS officer, ଏବେ ବର୍ତ୍ତମାନ ଅଛି ଅମିତାଭ କାନ୍ତ ଅଛନ୍ତି କ'ଣ ଯେଉଁ CEO ଅଛନ୍ତି ନୀତି ଆୟୋଗର। ତ ୟା ଏ ନୀତି ଆୟୋଗ ପ୍ରୟାସରେ ଏ ଇ ଅମୃତ ଯେଉଁ କଥା କହିବା ଆମେ, ଇ ଅମୃତ ପୋର୍ଟାଲ, ଯେଉଁଟାକି କହିପାରୁଛୁ ଆମେ କ'ଣ ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ। ଓକେ, ସୋ ଆଶା କରୁଛି ଆଜିର ଡିସ୍କସନ୍ ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ବହୁତ ସାରା ଇନଫର୍ମେସନ୍ ଜାଣିକି ମିଳିବ। ଓକେ, ଏମିତି ରେଗୁଲାର ଆମେ ଡିସ୍କସନ୍ କରିବୁ, ଠିକ୍ ଅଛି। ତ I think ସମସ୍ତେ ଏନ୍ଜୟ କରୁଛ ଭିଡ଼ିଓକୁ, ବହୁତ ଏନ୍ଜୟ କରୁଛ। ତ thank you all of you for listen carefully and note ବନାନ୍ତୁ, ନୋଟ୍ ମେକିଂ ତାକୁ ସହିତ ରିଭିଜନ୍ କରନ୍ତୁ, ଯଦ୍ୱାରା କି ମନେ ରହିବ ଏବଂ ଏକ୍ଜାମ୍ ପୂର୍ବରୁ ବହୁତ ସାରା କରେଣ୍ଟ ଆଫେୟାର ପ୍ରାକ୍ଟିସ୍ ହେଇଯାଇଥିବ। Okay, so thank you all of you, thank you.